ନାରୀ ଜୀବନର ଅକୁହା କଷ୍ଟ। ଗୋଟେ ନାରୀ ଦେହରୁ ପ୍ରତି ମାସରେ ବହିଯାଏ କେତେ ରକତର ଧାର। ତାହା ପୁଣି କୁଳର ରକ୍ଷା ନିମନ୍ତେ ନିଜର ବଳିଦାନ। ଆଉ ଏଇଟା କାଳେ ପରିଚୟ ତା ଅସ୍ପୃଶ୍ୟତାର। ଯାହା ପାଇଁ ଦୁନିଆ ଆଜି ଆଲୋକିତ, ତାକୁ ମନା ମନ୍ଦିର, ପୁଣି ମନା ତାକୁ ନିଜ ରୋଷେଇ ଘର। ବୁଝିପାରେନା ଏ ହିସାବଟା ମୁଁ ସମାଜର। ଏହା କଳୁଷିତ ମସ୍ତିଷ୍କ, ବିକଳାଙ୍ଗ ପରମ୍ପରା ନା ଆଉଁଆସର ରାତ୍ରିର ଦୁଆତଧାରୀ ଚନ୍ଦ୍ରମାର ପରିଚୟ? ଭାବୁଛି ମୁଁ କାଲିକୁ ଗୋଟେ ନୂଆ ନିୟମ କରନ୍ତି। ଯଦି କେବେ ମୁଁ ଅସୁସ୍ଥ ହୁଅନ୍ତି, ସେବା ପାଇବା ଆଗରୁ ପ୍ରଥମେ ଡାକ୍ତରାଣୀଙ୍କୁ ତାଙ୍କ ମାସ ତାରିଖଟା ପଚାରନ୍ତି। ଆଉ ଗୁରୁମା, ଯାହାଙ୍କ ଆଲୋକରେ ଆଲୋକିତ ଆଜି ଏ ସମାଜ, ତାଙ୍କ ପାଖରୁ ବିଦ୍ୟା ଅଧ୍ୟୟନ ପୂର୍ବରୁ ତାଙ୍କ ମାସ ତାରିଖଟା ବି ପଚାରି ବୁଝନ୍ତି। ଏହା ହେଉଛି ଆମ କଳୁଷିତ ମସ୍ତିଷ୍କଧାରୀ ମୂର୍ଖ ସ୍ନାତକର ପରିଚୟ।